ହଉ, ବାହାରକୁ ଆସିବେ, ପଦାକୁ ଥାଅ।
ମଣିଷ ତିଆରି କାରଖାନାରେ ଯୌନ ସୁଖ ନେଉଥିଲେ ସାର୍। ଖୁଲ୍ଲମ ଖୁଲା ପରୀକ୍ଷା ହଲ୍ରୁ ଡାକି ନେଇ ନିବୁଜ କୋଠରୀରେ ଇଜ୍ଜତ ନେଲେ। ପ୍ରମାଣ ସହିତ ପ୍ରିନ୍ସିପାଲଙ୍କୁ ଅଭିଯୋଗ କଲା ପରେ ବାବୁ କହିଲେ କଥା ଆଉ ବଢ଼ାଅନି। ଥାନାକୁ ଗଲେ, ନିରାଶ ହୋଇ ଫେରିଲେ ପୀଡ଼ିତା। କଲେଜ ସାମ୍ନାରେ ଶହ ଶହ ଛାତ୍ରଛାତ୍ରୀ ଯୁବତୀଙ୍କୁ ନ୍ୟାୟ ପାଇଁ ବସିଲେ। ଶେଷରେ ବରୀରୁ ଆସି ରାଜଧାନୀରେ ନ୍ୟାୟ ଆଶାରେ ପୀଡ଼ିତା। ଏ ପୁରା ଘଟଣା ହେଉଛି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଥିବା ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ ମହାବିଦ୍ୟାଳୟର। ଘଟଣାକୁ ପାଖାପାଖି ମାସେ ହେଲାଣି। ନ୍ୟାୟ ପାଇବାକୁ କଲେଜର ଛାତ୍ରୀ ସବୁ ସ୍ତରକୁ ଯାଇ ସାରିଲେଣି। ଧନ୍ୟ କହିବ ଯାଜପୁର ଜିଲ୍ଲା ପ୍ରଶାସନକୁ, ଆଉ ବରୀ ଥାନାର ଏହି ଆଇଆଇସିଙ୍କ ପାଦଧୂଳି ତ ନେଇ ମୁଣ୍ଡରେ ମାରିବା କଥା। ଜଣେ ଯୁବତୀଙ୍କୁ ନ୍ୟାୟ ଦେବାରେ ପୁରା ଜିଲ୍ଲା ପ୍ରଶାସନ ତ ଫେଲ୍ ମାରିଲା, ଶେଷରେ ଅଭିଯୁକ୍ତ ଦୁଇ ଅଧ୍ୟାପକଙ୍କୁ ପୁରା ନିଜ ପଣତ ତଳେ ଘୋଡ଼ାଇ ରଖିଛନ୍ତି, ଯାହାଙ୍କ ବଳରେ ଖୁଲମଖୁଲା ବୁଲୁଛନ୍ତି ଦୁଇ ଅଧ୍ୟାପକ। ଆଉ ଅଧିକ ପାୱାରଫୁଲ ହୋଇ ଏବେ ଯୁବତୀଙ୍କୁ ମାରିଦେବାକୁ ଧମକ ଦେଉଛନ୍ତି। ଦେଇଥିବା କେସ୍ ପ୍ରତ୍ୟାହାର କର, ନଚେତ ହଣା ଖାଇବ ବୋଲି ଧମକ ଦେଉଛନ୍ତି ବୋଲି ରାଜଧାନୀରେ ଏକ ପ୍ରେସମିଟ୍ କରି ଅଭିଯୋଗ କରିଛନ୍ତି ପୀଡ଼ିତା।
ମୋ ସହିତ କଲେଜର ଶିକ୍ଷକ ବିଦ୍ୟାଧର ଧଳ ସାର୍ ଯେଉଁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ, ସେକୁ ନେଇକି ମୁଁ ଥାନାରେ 15 ତାରିଖରୁ ଏଫଆଇଆର୍ ଦେଲିଣି। ଆଜକୁ 28 ଦିନ ହେଇଗଲାଣି, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ମହିଳା କମିଶନଠୁ ଆରମ୍ଭ କରି ଆମ ପୋଲିସ, ସରକାର, ପ୍ରଶାସନ ସମସ୍ତଙ୍କୁ ଗୋଡ଼ ତଳକୁ ମୁଁ ଆସି ସାରିଲିଣି, ହେଲେ ଏବେ ଯାକେ ନ୍ୟାୟ ମିଳୁନାହିଁ। ନା ତାଙ୍କୁ ଗିରଫ କରୁଛନ୍ତି, ନା ହିଁ ମୋତେ ନ୍ୟାୟ ପ୍ରଦାନ କରୁଛନ୍ତି। ତାଙ୍କ ପରିବାର ତରଫରୁ ବହୁତ ଧମକ ଆସୁଛି ମୋତେ। ଧମକ ଦେଇକି ସେ କହୁଛନ୍ତି କି ହାଣିଦେବୁ, ମାରିଦେବୁ, ତୁମ କେସ୍ ଉଠା। ବାଟରେ କଲେଜ ଯିବା ସମୟରେ ବି ମୋତେ ଏମିତି ଜଗିକି ରହୁଛନ୍ତି। ଏକଥା ପୋଲିସ ପ୍ରଶାସନକୁ କହିଲା ପରେ ବି ମ୍ୟାଡ଼ାମ୍ କହୁଛନ୍ତି ସିଏ ଗୋଟେ ସାଇକୋ, ତୁମେ ସବୁ ଯେତେ ନମ୍ବରରୁ କଲ୍ ଆସିଛି ସବୁ ବ୍ଲକ୍ କରିଦିଅ, ସିଏ ସାଇକୋ, ସେ ସେମିତି କହୁଛି, କିଛି କରିବନି। ହେଲେ ମୁଁ କଲେଜ ଯିବା ସମୟରେ ବି ସେ ସେମିତି ଜଗିକି ରହୁଛି। ମୋତେ ଯେଉଁ ଦୁଷ୍କର୍ମ କରିବାକୁ ସେ ଚେଷ୍ଟା କରିଥିଲେ, ତାର ମୁଁ ପୁରା ବିବରଣୀ ପ୍ରମାଣ ଦେଲା ପରେ ବି ଯେଉଁ ସବୁ ଧାରା ଆବଶ୍ୟକ ତାକୁ ଲଗେଇନାହାନ୍ତି। ସେ ଅଭିଯୁକ୍ତଙ୍କର ପରିବାର ମାନେ ବୁଲି କହି ବୁଲୁଛନ୍ତି ବରୀ ଥାନା ଆମ ଅଣ୍ଡରରେ ଅଛି, ତ ଆମେ ତାଙ୍କୁ କହିଲୁ ସେ ଦଫା ଲଗେଇନାହାନ୍ତି, ଆମକୁ ଏବେ ବେଲ୍ ମିଳିଯିବ। ସେ ଥରେ ବେଲ୍ ଆପ୍ଲାଏ କରିଥିଲେ, ସେଇଟା ଖାରଜ ବି ହେଇଛି। ସେ ଆଉଥରେ ମଧ୍ୟ ବେଲ୍ ନେଇକି ସେ ବାହାରି ଯିବେ ବୋଲି ଏକଥା ତାଙ୍କ ପରିବାର ଲୋକ କହିକି ବୁଲୁଛନ୍ତି।
ଅଭିଯୁକ୍ତ ଦୁଇ ଅଧ୍ୟାପକଙ୍କୁ ଡିସମିସ୍ କରି ଦାୟିତ୍ୱ ସାରିଦେଲେ କଲେଜ କର୍ତ୍ତୃପକ୍ଷ। ହେଲେ ଅସଲ କାମ ପୋଲିସ ହାତରେ ରହିଗଲା। ନ୍ୟାୟ ପାଇଁ ଅଡ଼ି ବସିଥିବା ପୀଡ଼ିତା କଲେଜ ଗେଟ୍ ସମ୍ମୁଖରେ ବସି ରହିବା ପରେ ସେତେବେଳେ ଯାଜପୁର ଉପଜିଲ୍ଲାପାଳ, ଡିସିପିଓ ଆସି ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରାଯିବ ବୋଲି ଏମିତି କହି ବୁଝାସୁଝା କରି ଯୁବତୀଙ୍କୁ ଘରକୁ ପଠାଇ ଦେଇ କାମ ସାରିଦେଲେ। ହେଲେ 15 ଦିନ ପରେ ବି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପାରିଲା ନାହିଁ। ଶୁଣନ୍ତୁ ସେତେବେଳେ କ'ଣ କହିଥିଲେ ବାବୁ।
ପ୍ରଶାସନ ତରଫରୁ ତ ଆମେ ବର୍ତ୍ତମାନ କଲେଜ ଇଏ ତରଫରୁ ସେ ଯେଉଁ ଦୁଇ ଜଣ ଆମର ଅଛନ୍ତି, ପ୍ରିନ୍ସିପାଲ ଆଉ ଯିଏ ଆମର ଆକ୍ୟୁଜ୍ଡ ଥିଲେ, ତାଙ୍କୁ ଆମେ ସସ୍ପେଣ୍ଡ କରିଛୁ। ଆଉ ବର୍ତ୍ତମାନ ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ସମସ୍ତ ପ୍ରକାର ଆକ୍ସନ୍ ନିଆଯିବ। ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଧାରଣାକୁ ପ୍ରତ୍ୟାହାର କରନ୍ତୁ। ଆଉ ସବୁ ପ୍ରକାର ଆକ୍ସନ୍ ନିଆଯାଉଛି ପ୍ରଶାସନ ତରଫରୁ, ଆଉ ସବୁ ପ୍ରକାର ଷ୍ଟ୍ରଙ୍ଗ ଆକ୍ସନ୍ ମଧ୍ୟ ନିଆଯିବ। ପୁଲିସ ପ୍ରଶାସନ କହିପାରିବେ।
ଧାରଣା ବିଶେଷ କରି ଦିଆହେଇଥିଲା ସେ ଯେଉଁ କଲେଜର ଯେଉଁ ଝିଅଟି, ତାକୁ ଯେଉଁ ଅଧ୍ୟାପକ ତାଙ୍କୁ ଯେଉଁ ତାଙ୍କ ପ୍ରତି ଦୁର୍ବ୍ୟବହାର କରିଥିଲେ ଏବଂ ତାଙ୍କୁ ସେ ପ୍ରିନ୍ସିପାଲ ସେ କଲେଜର ତାଙ୍କୁ ସପୋର୍ଟ କଲେ, ଏଇ ଯେଉଁ ଅଭିଯୋଗ ଥିଲା ତାପରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି ରଖି ଆମେ ପ୍ରତିଶ୍ରୁତି ଦେଲେ ଆମେ ତାଙ୍କୁ ଗିରଫ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛୁ। ବିଭିନ୍ନ ଜାଗାରେ ସବୁ ଚଢ଼ଉ ଚାଲିଛି। ଆମେ ଯଥାଶୀଘ୍ର ଧରିବା ପାଇଁ ଆମେ ତାଙ୍କୁ ଚେଷ୍ଟା ଚଳାଇଛୁ ଏବଂ ସଫଳ ବୋଲି ଆଶା କରୁଛୁ।
ଏଠାରେ ପ୍ରଶ୍ନ, କାହା ଚାପରେ ଯାଜପୁର ଜିଲ୍ଲା ପ୍ରଶାସନର ବଡ଼ପଣ୍ଡା ଚେପା? ଅଭିଯୁକ୍ତ ଦୁଇ ଅଧ୍ୟାପକଙ୍କ ଉପରେ କାହାର ରହିଛି ଅଦୃଶ୍ୟ ହାତ? ଜଣେ ଯୁବତୀଙ୍କ ଇଜ୍ଜତ ଆଗରେ କ'ଣ ଅଧ୍ୟାପକ ଏତେ ପାୱାରଫୁଲ? ମହିଳା ହିଂସା ଉପରେ ଶୂନ୍ୟ ସହନଶୀଳତା ନୀତି କ'ଣ ଏଇଆ? କାହା କଥାରେ ଉଠବସ ହେଉଛନ୍ତି ବରୀ ପୋଲିସ? ଗୋଟିଏ ଯୁବତୀ ପଛରେ ପୁରା ଜିଲ୍ଲା ପ୍ରଶାସନ କାହିଁକି ପଡ଼ିଛି? ଭବିଷ୍ୟତରେ ଉକ୍ତ କଲେଜରେ ଛାତ୍ରୀ ସୁରକ୍ଷିତ ରହିବେ ବୋଲି ସେ ଗ୍ୟାରେଣ୍ଟି ଦେବ କିଏ? ଏମିତି ହେଲେ ପୋଲିସ ଓ ସରକାରୀ ବାବୁଙ୍କ ଉପରୁ ଭରସା ତୁଟିଯିବ, ଆଉ ଏମାନଙ୍କ ପାଇଁ ସରକାର ବଦନାମ ହେବା ଥୟ। Bureau report, Odisha Reporter.